ତ ଯେମିତି ଏବେ ଏବେ ଆରମ୍ଭ ହେଲାଣି, ରାତି 3ଟା ବେଳୁ ଉଠି ଗାଧେଇକି ବାହାରିବାଟା ଭାରି କଷ୍ଟ। ଫିର୍ ବି ଯେତେବେଳେ କାମ ଅଛି ତ ଆମକୁ ଯିବା ପାଇଁ ପଡ଼ିବ। ଦୁଇ ଭାଇ ଆମେ ତେଲ ପକେଇକି ଖନ୍ଦାପଡ଼ାରେ ବାହାରିଥିଲୁ। ଆଉ ବାଟରେ ଗଲାବେଳେ ବହୁତ ମଜାମସ୍ତି କରିଥିଲୁ। ଯେହେତୁ ବହୁତ ରାତିରୁ ଆମେ ବାହାରି ଯାଇଥିଲୁ, ତ ଚାହା ନ ପିଇଲେ ନ ହେବ, କାହିଁକିନା ଏତେ ଦୂର ଗାଡ଼ି ଚଲେଇବ ମାନେ ଚାହାଟା ନ ପିଇଲା ପର୍ଯ୍ୟନ୍ତ ମୁଡ୍ ଫ୍ରେଶ୍ ହେବନି। ତ ମୁଁ ଛିଡ଼ା ହେଇକି ଚାହା ପିଇଥିଲି। ବାପୁନ ଯେହେତୁ ଚାହା ପିଏନି, ସେ ତାର ଗାଡ଼ିରେ ବସିଥିଲା। ଆଉ ପାଖାପାଖି ବର୍ତ୍ତମାନ ଟାଇମ୍ ହେଇଯାଇଥିଲା 4:30 ପାଖାପାଖି। ଯେହେତୁ କ୍ୟାମେରାରେ ତ ଟିକେ ଲାଇଟ୍ ଅଧିକା ଦେଖାଯାଉଛି। ତାପରେ ବାଟ ସାରା ଆମେ କିଟକାଟ, ହ୍ୱାଇଟ୍ ହ୍ୱାଇଟ୍ ଚକୋଲେଟ୍ ଖାଇ ଖାଇ ଚାଲିଥିଲୁ। ଆମେ ଯାଇଥିଲୁ ସିଧା ବାରବାଟୀକୁ, କାହିଁକିନା ବାରବାଟୀରେ ବହୁତ ବଡ଼ ପରିବା ମାର୍କେଟଟା। ଏତେ ବଡ଼ ମାର୍କେଟ ଯୋଉଟାକି ଆମେ ବାଲେଶ୍ୱର ତିନିଟା ନୂଆ ବଜାର ହେଲେ ସେଠି ଗୋଟିଏ, ସେଇ ଏକା ମାର୍କେଟଟା କେବଳ ଗୋଟିଏ ହବ। ତ ତାପରେ ଆମେ ଯାଇକି ଫାଷ୍ଟ ଶାଗ ଆଣିଥିଲୁ। ଆଉ ଶାଗ ବିଡ଼ା ଯେମିତି ଭାବୁଛନ୍ତି କେତେ ପଇସା, ଗୋଟିଏ ବିଡ଼ା ହେଉଛି 5 ଟଙ୍କା। ତ ଆମେ ଶାଗ ଫାଷ୍ଟ ନେଇ ଆସିଥିଲୁ। ତାପରେ ବାଇଗଣ ଆଣିଥିଲୁ। ବାଇଗଣ ରେଟ୍ ସେଠି 40 ଟଙ୍କା ଥିଲା। କଲରା ରେଟ୍ ବି 40 ଟଙ୍କା ଥିଲା। ବହୁତ ସାରା ରେଟ୍ 20-30 ଟଙ୍କା ସବୁବେଳେ କମ୍ ରହିବ ମାର୍କେଟ ଠାରୁ। ତ ସେଠି ସେଇଥିପାଇଁ ଆମେ ପଶିଥିଲୁ। ଆଉ ବହୁତ ଲୋକ ଥିଲେ, ମାନେ ଏତେ ଯେ ଲୋକ ଥିଲେ ଆମେ କାର୍ ନେଇପାରିନଥିଲୁ। ତ ଆମେ ବହୁତ ସାରା ପରିବା ଆଣିଥିଲୁ। ଦେଖନ୍ତୁ, ମଝିରେ ପୁରା ଫୁଲ୍ ହେଇଯାଇଛି ପରିବାର। ତ ଆଣି ସାରିଲା ପରେ ଆମେ ଦୁଇ ଭାଇ ବାହାରିଥିଲୁ, ଯାଇକି ସିଧା ପହଞ୍ଚିଥିଲୁ ରୁମ୍ରେ। ପହଞ୍ଚି ସାରିଲା ପରେ ଖଟର ପରିସ୍ଥିତି ଏମିତି ଥିଲା, ମୁଁ ଦେଖିକି ପୁରା ମାନେ ସକ୍ ହେଇଗଲି, ଆକ୍ଚୁଆଲି ଖଟଟା କ'ଣ ହେଇଛି। ତାପରେ ଆମେ ଚାଲିଥିଲୁ ସିଧା ହସ୍ପିଟାଲକୁ। ଆମର ହସ୍ପିଟାଲରେ ଢେର ସାରା କାମ ଥିଲା। ତ କିଛିଟା କାମ କରିସାରିକି ଆମେ ନେସ୍କେଫ୍ରେ ବସିଥିଲୁ କଫି ପିଇବା ପାଇଁ। ମୁଁ ଚାହା ପିଇଥିଲି, ସେ ଭାଇ କଫି ପିଇଥିଲେ। ତାପରେ ଆମେ ସବୁ କାମ ସାରିକି ସିଧା ସନ୍ଧ୍ୟାବେଳେ ଚାଲିଥିଲୁ ଫୁଡ଼ କୋର୍ଟକୁ। ଫୁଡ଼ କୋର୍ଟରେ ପୁରା ପିଓର ଭେଜ୍ ପାଖକୁ ଯାଇଥିଲୁ। ସେଠି ବହୁତ ସାରା ଚାଇନିଜ୍ ଆଇଟମ୍ ଥିଲା, ରୋଲ୍ ଥିଲା, ବହୁତ ସାରା ଆଇଟମ୍ ଥିଲା। କିନ୍ତୁ ଆମେ ରୋଲ୍ ମାଗିଥିଲୁ, ଯେଉଁଟା ମିକ୍ସ ରୋଲ୍ ଥିଲା। ଦେଇ ତାର ପନିର ରୋଲ୍ ଆଣିଥିଲା, ମସରୁମ୍ ରୋଲ୍ ଆଣିଥିଲା। ତ ଆମେ ସେଠୁ ରୋଲ୍ ଅର୍ଡ଼ର କରିଥିଲୁ। ତାପରେ ଆସିଥିଲୁ ମୋମୋ ପାଖକୁ। ଆମେ ମାଗିଥିଲୁ ଗୋଟେ ମସଲା ମୋମୋ, ତାପରେ ମାଗିଥିଲୁ ଗୋଟେ ତନ୍ଦୁରୀ ମୋମୋ। ତ ଆମେ ଭାଇଙ୍କୁ କହିଥିଲୁ ପନିର ମିକ୍ସ ତନ୍ଦୁରୀ ମୋମୋ। ତ ଭାଇ ମୋର ଯେଉଁଟାର ଅର୍ଡ଼ର ଥିଲା, ତ ସିଏ ଭାଇ ତାଙ୍କର ପୋଡ଼ାପୋଡ଼ି କରିକି ପ୍ୟାକିଂ କଲେଣି। ତାପରେ ଆମେ ନେଇକି ସିଧା ପଳେଇ ଆସିଥିଲୁ ରୁମ୍କୁ। ରୁମ୍କୁ ପହଞ୍ଚିଲା ପରେ ଫାଷ୍ଟ ମସଲା ମୋମୋ ଏଠି ଥାଳିରେ ଖୋଲି ଦେଇଥିଲୁ, ତାପରେ ଖୋଲିଥିଲୁ ତନ୍ଦୁରୀ ମୋମୋ। ଆଉ ଦୁଇଟା ଯାକର କଲର୍ ଏତେ ସୁନ୍ଦର ଥିଲା, ଯେଉଁଟାକି ପ୍ରପର ଯାହାର ଯେମିତି କଲର୍ ହେବା କଥା ପୁରା ସେମିତି। ଟେଷ୍ଟ ଆପଣମାନେ ନ ଖାଇଲେ ଜାଣିପାରିବେନି କି ଆକ୍ଚୁଆଲି କେମିତି ଟେଷ୍ଟ। କିନ୍ତୁ ଦୁଇଟା ଯାକ ଚଟଣି ଥିଲା, ଚଟଣି ଏତେ ଯେ ରାଗ ଥିଲା, କିନ୍ତୁ ଚଟଣି ଭଳିଆ ନଥିଲା। ବାକି ମୋମୋର ଟେଷ୍ଟ ପୁରା ଲାଜବାବ ଥିଲା। କିନ୍ତୁ ଦେଇ ଗୋଟିଏ ନେଇକି ଖାଇଥିଲା, କାହିଁକିନା ତାର ଦେହର ଯାଉନି ଯେହେତୁ, ତ ସିଏ ସେଥିପାଇଁ ଏତେ ଖାଇନଥିଲା। ତାପରେ ଆମେ ଆଣିଥିଲୁ ରୋଲ୍। ଏତେ ସୁନ୍ଦର ଲାଗୁଥିଲା ଆଉ ଏତେ ଟେଷ୍ଟ ଲାଗୁଥିଲା, କିନ୍ତୁ ଏ ପିଲାଟି ଖାଇ ଖାଇ ଥକିଗଲାଣି। ଦେଖନ୍ତୁ କେତେ ଧୀରେ ନିଶ୍ୱାସ ନେଉଛି। ମୁଁ ଲୁଚେଇ ଦେଉଛି, କାହିଁକିନା ଖାଇ ଖାଇ ଥକିଗଲା ନା। ତାପରେ ଦେଇ ଅର୍ଡ଼ର କରିଥିଲା ଗୋଟେ ବ୍ଲିଙ୍କିଟ୍ର ପ୍ୟାଣ୍ଟ, କାହିଁକିନା ମୁଁ କିଛି ଡ୍ରେସ୍ ନେଇନଥିଲି, ମୋର ରିଟର୍ନ କରିବାର ଥିଲା। ବ୍ଲିଙ୍କିଟ୍ରେ ଫାର୍ଷ୍ଟ ଟାଇମ୍ ପାଇଁ ଅର୍ଡ଼ର କରିଥିଲୁ, କିନ୍ତୁ ତାର ଦାମ ଥିଲା 800 ଟଙ୍କା। ତ ଭାଇ ସେ 10 ମିନିଟ୍ ଭିତରେ ଆଣିକି ପହଞ୍ଚେଇ ଦେଇଥିଲେ ବ୍ଲିଙ୍କିଟ୍ର ମୋର ପ୍ୟାଣ୍ଟଟା। ପ୍ୟାଣ୍ଟର ଲୁକିଂ କିଛି ଏମିତି ଥିଲା, ଆଉ ପ୍ୟାଣ୍ଟଟା ଗୋଟେ ଅଲଗା ପ୍ରକାର, ପୁରା ସଫ୍ଟ ଥିଲା, ଆଉ ପ୍ୟାଣ୍ଟ ବି ବଢ଼ିଆ ଲାଗୁଥିଲା। ଆର ପ୍ୟାକିଂଟା କିଛି ଏମିତି ଥିଲା। ଡ୍ରେସ୍ ଖୋଲି ସାରିଲା ପରେ ଭାବୁଥିଲେ କି ଖରାପ ପଡ଼ିବ, କିନ୍ତୁ ବହୁତ ସୁନ୍ଦର ଥିଲା। Thanks for watching, bye.
ତୁ ଖାଇଛୁ ବୋଲି କାହିଁ ଲୋକ ମୁଁ ଏକା ଖାଇଛି, ତୁ ଖାଇଛୁ ବୋଲି ଦେଖୁଛୁ। ମୁଁ ଖାଇ ଖାଇ ଥକିଗଲାଣି।
40 ଟଙ୍କା କମ୍ ହବନି? ତିନି ଚାରିଟା ଖଣ୍ଡେ ନେଇଥାନ୍ତେ ଆଉ।